ଦୀପକ କୁମାର ପରିଡ଼ା, ଜନନୀ ଫାଉଣ୍ଡେସନର ଜଣେ ମେମ୍ବର। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଜଳଛତ୍ର କରାଯାଇଛି। ଜଳଛତ୍ର ଆମର ଦହିର ସରବତ, ଗୋଟେ ଟଙ୍କ ତୋରାଣୀ ବି କରାଯାଇଛି। ଆଉ ଆମର ସମସ୍ତ ଜନନୀ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସାହାଯ୍ୟ ସହଯୋଗ ବହୁତ ରହିଛି। ଆଉ ଏଣୁ ସକାଳ 6:30ଟାରୁ ଆମେ ଏପର୍ଯ୍ୟନ୍ତ ଜଳଛତ୍ର ବଜାୟ ରଖିଛୁ। ଆଉ ବାବା ଶନୀଶ୍ୱର ମହାରାଜଙ୍କର ତରଫରୁ, ଆମର ସର୍ବଜନୀନ କାଳୀପୂଜା କମିଟି ତରଫରୁ ନିଃଶୁଳ୍କ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆମ ରୟାଲ କଳିଙ୍ଗ ଛକଠାରୁ ରାଛିପୁର ଶନୀଶ୍ୱର ମହାରାଜଙ୍କ ପାଖକୁ ଆମର ଯିବା ଆସିବା ପାଇଁ, ଭକ୍ତମାନଙ୍କର ଯିବା ଆସିବା ପାଇଁ ଆମର ନିଃଶୁଳ୍କର ଗାଡ଼ି ବ୍ୟବସ୍ଥା କରାଯାଇଛି। ଆଉ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ଆଉ ତେଣୁକରି ଆମେ ସମସ୍ତଙ୍କ ପାଖରେ ଚିରଋଣୀ।
ଆମର ମହାଳିକ, ଜନନୀ ଫାଉଣ୍ଡେସନର ସଭାପତି।
କ'ଣ କହିବେ?
ଆମର ପ୍ରତିବର୍ଷ ପରି ଶନିଚର ମହାଦେବଙ୍କ ପ୍ରତିବର୍ଷ ଠିକ୍ ଶନିଓଷା ଦିନ, ଯେଉଁଟା ଆମର ଯାଜପୁର ରାଛିପୁରରେ ଥିବା ଶନିଓଷା, ଏଠି ଯେଉଁ ଯାଆନ୍ତି ଲୋକ ସବୁ ଏଇ ରାସ୍ତା ଦେଇ ହିଁ ଯାଆନ୍ତି, ଏଇ ରାସ୍ତା ଦେଇ ଆସନ୍ତି। ସେଥିପାଇଁ ଆମେ ଏଠି ଫାଉଣ୍ଡେସନ ତରଫରୁ ଗୋଟେ ଜଳଛତ୍ର ପ୍ରତିବର୍ଷ ଖୋଲୁଛୁ। ଏଥିରେ ଆମର ଜନନୀ ଫାଉଣ୍ଡେସନର ସମସ୍ତ ସଦସ୍ୟ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର କେବଳ ଜନନୀ ଫାଉଣ୍ଡେସନର ସହଯୋଗ ନୁହେଁ, ଏଠାରେ ଆମର ଥିବା ସମସ୍ତ ପରିଚୟ ଲୋକ, ଯେଉଁମାନେ ସମ୍ପର୍କରେ ଅଛନ୍ତି, ଯେଉଁମାନଙ୍କର ସମାଜସେବୀ କରୁଛନ୍ତି, ସେମାନଙ୍କର ବି ସହଯୋଗ ଆମ ପାଇଁ ବହୁତ ଦେଉଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସମସ୍ତ ସଦସ୍ୟଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ବ୍ୟାସନଗର ମ୍ୟୁନିସିପାଲିଟିର ସହଯୋଗ ବି ଆମ ପାଖରେ ଅଛି। ସେଥିପାଇଁ ଆମେ ନିଜକୁ ନିଜକୁ ଧନ୍ୟ ମନେ କରୁଛୁ। ଏହିପରି ଭାବେ ଆମେ ଭାବିଛୁ ଆହୁରି କିଛି କିଛି ନୂଆ ନୂଆ କାମ କରିବୁ ଆମ ଜନନୀ ଫାଉଣ୍ଡେସନ ତରଫରୁ। ସେଥିପାଇଁ ଯାହା ଯେତେ ଆମର ସଦସ୍ୟମାନେ ଏଠି ସମସ୍ତେ ଅଛନ୍ତି, ସମସ୍ତେ ଆମକୁ କୋଅପରେସନ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।